ଏମାନଙ୍କ ସହିତ ଲଢ଼େଇ ନେଉଛି, ଗୋଟେ କାମ କରେ, ଏମାନଙ୍କୁ ହେଉଛି ପଇସା ଦେଇକି ହେଉଛି ତମେ ଏଠୁ ପଳେଇ ଯାଉଛି। ମୋ ନାଁ କୃଷ୍ଣଚନ୍ଦ୍ର ଖଟୁଆ, ମୁଁ ଆଚାର୍ଯ୍ୟ ବିହାରରେ ରହୁଛି। ତ ମୋର ରୁମ୍ ପିଲା ମୋର ସାନ ଭାଇ ଯିଏ ହେଉଛି, ତ ବାଙ୍ଗଲୋର ଯିବେ ବୋଲି ହେଉଛି, ମୁଁ ଏମାନଙ୍କ ପାଇଁ ଟିକେଟ୍ କରିବାକୁ ହେଉଛି ରେଲୱେ ଷ୍ଟେସନ୍ ଯାଇଥିଲି। ଗଲାବେଳକୁ ସେଠୁ ମୋର ମୁଁ କାର୍ ନେଇକି ଯାଇଥିଲି। ଗଲା ମୋର ଗାଡ଼ି ହେଉଛି ମୁଁ ବାହାରେ ପାର୍କିଂ କଲି। ବାହାରେ ପାର୍କିଂ କରି ହେଉଛି ମୁଁ ମୋର ଭିତରକୁ ଗଲି, ଏମାନଙ୍କୁ ଗାଡ଼ି ଭିତରେ ବସେଇ ଦେଇକି ଯାଇଥିଲି। ତାପରେ ସେଠି କିଛି ମାନେ ଡ୍ରଗ୍ସ ମାଫିଆ ମାନେ ଯେଉଁମାନେ ହେଉଛି ସେଠି ମାନେ ୱାନ୍ ଟାଇପ୍ ଅଫ୍ କଲ୍ ଗାର୍ଲ ଟାଇପ୍ର ଯେଉଁମାନେ ଧନ୍ଦା କରୁଛନ୍ତି ହେଉଛି, ସେମାନେ ରହୁଛନ୍ତି ହେଉଛି। ମୁଁ ମୋର ଗାଡ଼ି ଯେଉଁଠି ଯେଉଁ ଜାଗାରେ ଥୋଇକି ଯାଇଥିଲି, ଏମାନେ ଗାଡ଼ି ଭିତରେ ଅଛନ୍ତି। ତାଙ୍କ ଭିତରୁ ମାନେ ଦୁଇଟା ଟୋକା ଆସିଲେ ହେଉଛି, ଆସିକି ସେମାନେ ଗାଡ଼ି ମୋ ଗାଡ଼ି ଉପରେ ହେଉଛି ଗୋଟା ଥୋଇ ଦେଇକି ହେଉଛି ସେମାନେ ସିଗାରେଟ୍ ଆଣୁଛନ୍ତି। ଯେହେତୁ ହେଉଛି ମୋ ସାନ ଭାଇ ତାଙ୍କୁ ଯେତେବେଳେ ପଚାରିଲା ହେଉଛି ମାନେ ହେଉଛି ଭାଇ ଏଠି ଗାଡ଼ି ଉପରେ ଗୋଟା କ'ଣ ପାଇଁ ଥୋଉଛ? ସେଇଠୁ ମାନେ ହେଉଛି କହୁଛନ୍ତି ଥୋଇଲୁ କ'ଣ ହେଲା, ମାନେ ବହୁତ ମାନେ ବେଡ୍ ସ୍ଲାଙ୍ଗୁଏଜ୍ ୟୁଜ୍ କଲେ ହେଉଛି। ତାପରେ ଯେତେବେଳେ ହେଉଛି ମୋତେ ସେଠୁ ଫୋନ୍ କଲା, ଫୋନ୍ କଲା ପରେ କହୁଛି, କହିଲା ଭାଇ ଏଭଳିଆ ଅସୁବିଧା, ଏଠିକି ଆସିଲୁ। ମୁଁ ଆସିଲା ବେଳକୁ ୟାଙ୍କୁ ସେଠୁ ପଇସା ମାଗୁଛନ୍ତି। ପଇସା ମାଗିଲା ବେଳକୁ ମୁଁ କହିଲି କ'ଣ ହେଇଛି ଭାଇ ହେଉଛି। ତାପରେ ଦେଖିଲା ବେଳକୁ ସେ ଜାଗାରେ ହେଉଛି 7-8 ଜଣ ଲେଡ଼ିସ୍ ଯେଉଁମାନେ ଧନ୍ଦା କରୁଛନ୍ତି ସେ ଲେଡ଼ିସ୍, ତାପରେ ହେଉଛି 10 15 ଜଣ ପିଲା ହେଉଛି, ସେମାନେ ଆସି ସବୁ ମାନେ ଏକଟା ହେଇଗଲା ହେଲା। ମୁଁ ଦେଖିଲି ହେଉଛି ଲଫଡ଼ା ହେଉଛି, କାହିଁକି ଲଫଡ଼ାରେ ପଡ଼ିବା ଯେ ପଇସା କହୁଛନ୍ତି। ମୁଁ ସେଇଠୁ 5 ଟଙ୍କା ମୁଁ ନିଜେ ଫୋନ୍ ପେ କରିଦେଲି। କରିଦେଲା ପରେ ସେଇଠୁ ମୁଁ ମୋର ଆସୁଛି, ସେଇଠୁ ଧଡ଼ି ପୁଣା ହେଉଛି ମୋ ଗାଡ଼ି କହୁଛି ମାନେ ହେଉଛି ଗୋଟେ କିକ୍ ମାରିଲେ ମୋ ଗାଡ଼ି ବମ୍ପର ହେଉଛି ଫାଟିଗଲା। ଫାଟିଲା ପରେ ହେଉଛି ମୁଁ ସେଇଠୁ ଭାଇ ମୁଁ କହିଲି ଠିକ୍ ଅଛି, ମୁଁ ସେଇଠୁ ଗାଡ଼ିରୁ ବାହାରି ହେଉଛି, ମୁଁ ଗାଡ଼ିରେ ବସିଥିଲି, ଗାଡ଼ିରୁ ବାହାରିଲି ସିଧା ହେଉଛି ତା ସେ ପିଲାକୁ ଧରିକି ଗୋଟେ ଜାବଟା ଦେଲି। ଜାବଟା ଦେଲା ପରେ ହେଉଛି ତାପରେ ତାଙ୍କର ପୁରା ଯେତିକି ଗ୍ୟାଙ୍ଗ ଥିଲେ ସେଠି ମାନେ ଯେତିକି ଯେଉଁ ମାନେ କାର୍ ବାଲା ମାନେ ଅଟୋ ବାଲା ଟୋଟାଲ୍ ମାନେ ସେ ଲେଡ଼ିସ୍ 10 ଖଣ୍ଡେ ହେଉଛି, ଟୋଟାଲ୍ 30ରୁ 40 ଜଣ ହେଉଛି ସବୁ ମିଶିକି ହେଉଛି, ସମସ୍ତେ ହେଉଛି ମାନେ ମିଶିକି ହେଉଛି ମାନେ ଆମକୁ ବାଡ଼େଇଛନ୍ତି ହେଉଛି। ମୋର ଗୋଟେ ଆଉ ଗୋଟେ ସାନ ଭାଇ ସେ ଆସିନି ହେଉଛି ବର୍ତ୍ତମାନ, ସେ ତା ବେକ ଉଠେଇ ପାରୁନି ହେଉଛି, ତା ବେକକୁ ଗୋଟେ ହେଉଛି ମାନେ ହେଉଛି ବାଉଁଶରେ ହେଉଛି ମାନେ ଯେଉଁ କାଠ ଇଏରେ ହେଉଛି ଏଇଟାକୁ ବାଡ଼େଇକି ତା ବେକ ବର୍ତ୍ତମାନ ସେ ସିଧା କରିପାରୁନି, ସେ ସେଭଳିଆ ପଡ଼ିକି ରହିଛି। ଆଉ ଇଏ ଗୋଟେ ମୋର ସାନ ଭାଇ ହେଉଛି ସୋନା ସାହୁ ହେଉଛି, ମୋରି ରୁମ୍ରେ ରହୁଛି, ୟାର ମୁଣ୍ଡକୁ ମାନେ ପିଟିକି ଫଟେଇ ଦେଇଛନ୍ତି ହେଉଛି। ଆଉ ୟା ଏଣ୍ଟାୟାର ବଡି ରହୁଛି ମାନେ ହେଉଛି ଏମିତି କୌଣସି ଜାଗା ନାହିଁ ଯେ ହେଉଛି ମାନେ ସବୁ ଯାକ ପାର୍ଟ ରହୁଛି ମାନେ ହେଉଛି ମାନେ ଚାବି ପୁରେଇକି ହେଉଛି ମାନେ ହେଉଛି ମାନେ ତାଡ଼ିଛନ୍ତି ଏଠି। ଆଉ ତାପରେ ଏଠି ସେ ଜାଗାରେ ମାନେ ଆମର PCR van ଯେଉଁମାନେ ବୁଲୁଥିଲେ ଯାଇକି ପହଞ୍ଚିଲା ବେଳକୁ ହେଉଛି ତ ତାଙ୍କୁ ଯେତେବେଳେ ମାନେ ଏକ୍ସକ୍ୟୁଜ୍ ମାଗିଲେ ହେଉଛି, ସେ ଉଲ୍ଟା ଆହୁରି ସେଠି କହୁଛନ୍ତି ମାନେ ଯାହା ହେଇଯାଇଛି ଏମାନଙ୍କ ସହିତ ଲଢ଼େଇ ନେଉଛି, ଗୋଟେ କାମ କରେ ଏମାନଙ୍କୁ ହେଉଛି ପଇସା ଦେଇକି ହେଉଛି ତମେ ଏଠୁ ପଳେଇ ଯାଉଛି। ତାପରେ ହେଉଛି ଆମ ଫୋନ୍ ମାନେ ଦୁଇଟାକ ଫୋନ୍ ମୋର ହେଉଛି ୟାର ହେଉଛି ମାନେ ହେଉଛି ମାନେ ୟା ପାଖରେ ଚାବି ଦେଇ ଦେଇଥିଲି ହେଉଛି, ତ ଯାହା ବି ଜିନିଷ ଥିଲା ହେଉଛି ସେ ସବୁ ଯାକ ୟାର ଚେନ୍ଟା ବି ହେଉଛି, ତ ମାନେ ସବୁ ଯାକ ଜିନିଷ ଛଡ଼େଇ ନେଲେ।
କିଣା ମୁଦିଟାକୁ ସୁନା ମୁଦି ଭାବିକି ଦାନ୍ତରେ କାମୁଡ଼ିକି
ସେ ଯେ ଲେଡ଼ିଜ୍ ଜଣ କିଏ ଗୋଟେ ହେଉଛି, ତ ସେ ଜିନିଷଟାକୁ ସେ ଛଡ଼େଇ ନେଇଛନ୍ତି। ଛଡ଼େଇ ନେଲା ପରେ ଯେତେବେଳେ ଆମେ PCR ବାଲା ଆସନ୍ତି ହେଉଛି, PCR ବାଲା ଯେତେବେଳେ ଆମେ କହିଲେ ହେଉଛି ସେ ଜିନିଷ ମାନେ ଉଲ୍ଟା ଆମକୁ ନ୍ୟାୟ କ'ଣ ଦେବେ ହେଉଛି, ସେ ସେମାନଙ୍କ ସପେକ୍ଷ ରହିକି ହେଉଛି ଆମ ପାଖରୁ ଚାବି ଗାଡ଼ି ପ୍ଲସ୍ ଫୋନ୍ ସବୁ ଯାକ ଜିନିଷ ନେଇକି ସେ ଥାନାକୁ ପଳେଇଲେ ହେଉଛି। ତାପରେ ଫାଷ୍ଟ ମୁଁ ଦେଖିଲି ହେଉଛି ଏମାନଙ୍କର ବ୍ଲଡ଼ ଯେହେତୁ ବାହାରୁଥିଲା ହେଉଛି, ଏମାନଙ୍କୁ ପ୍ରଥମେ ନେଇକି ହେଉଛି ମୁଁ ମେଡ଼ିକାଲ ଗଲି ହେଉଛି। ମେଡ଼ିକାଲ ହେଉଛି ସେଠି ମାନେ ଟିକେଟ୍ କରିବା ସେଠି ଟାଇମ୍ ନଥିଲା ହେଉଛି, ମାନେ ସେ ପିଲା ତ ମାନେ ହେଉଛି ତାର ପୁରା ସିରିୟସ୍ ଗୁରୁତର ହେଉଛି, ଆଉ ୟା ମୁଣ୍ଡରେ ହେଉଛି ମାନେ ବ୍ଲଡ଼ ବି ବନ୍ଦ ନଉଥିଲା ହେଉଛି। ତ ଡାଇରେକ୍ଟ ଟିକେଟ୍ କରିକି ହେଉଛି ମୁଁ ଡାଇରେକ୍ଟ ହେଉଛି ତାଙ୍କୁ ଏଠି ଏଣ୍ଟ୍ରି କରିକି ହେଉଛି ଫାଷ୍ଟ ଟ୍ରିଟମେଣ୍ଟ କରେଇଲି। ତାପରେ ଆସିକି ହେଉଛି ମୁଁ ଏଠି ଥାନାରେ ଯେତେବେଳେ ହେଉଛି ମାନେ ସେ SI ବି ଥିଲେ, ନିଜେ ହେଉଛି ଶୋଇଥିଲେ ଥାନା ବାବୁଙ୍କ ଭଳିଆ। ମୁଁ ତାଙ୍କୁ ଯେତେବେଳେ କହିଲି ହେଉଛି ମୁଁ ସାର୍ ଏଇଭଳିଆ ହେଉଛି ମୋ ନିଜ ଗାଡ଼ି ହେଉଛି, କାଲି ଏଇଭଳିଆ କେସ୍ ହେଇଥିଲା ହେଉଛି। ସେଇଠୁ ଆମକୁ କହିଲେ ହେଉଛି ଏଠି ତାଙ୍କୁ ମାନେ ହେଉଛି ସେଠି ଯେ କନେଷ୍ଟବଳ ଗୋଟେ ଥିଲେ, କହିଲେ ତାଙ୍କୁ ଏଠି ବସେଇ ଦେଉଛି। ମୁଁ କହିଲି କ'ଣ ପାଇଁ ହେଉଛି, ଆମେ ଚୋରି କରୁଛୁ ନା ହେଉଛି ମାନେ ଇଏ କରୁଛୁ, ମାନେ ଆପଣ ହେଉଛି ମାନେ ନ୍ୟାୟ ଦେବା ବଦଳରେ ହେଉଛି ଆପଣ ଏଠି ମାନେ ହେଉଛି ସେଠି ତାମସା କରିକି ଆସିଲେ ହେଉଛି। ତାପରେ ଏଠି ଆମକୁ କହୁଛନ୍ତି ହେଉଛି ଫେର ସେମାନେ ମାନେ ଦାନ୍ତ ଦେଖିକି କହୁଛନ୍ତି ହେଉଛି ତମେ ଏଠି ରୁହ ହେଉଛି, ସାର୍ ଆସିଲେ ବୁଝାଯିବ ହେଉଛି କ'ଣ ପାଇଁ ହେଉଛି। ତାପରେ ମୋ ସିଏ ବି ବର୍ତ୍ତମାନ ଏଇ ଡ୍ୟୁଟିରେ ବି ବର୍ତ୍ତମାନ ଆସିଛନ୍ତି ଏ ଜାଗାକୁ ହେଉଛି, ଦରକାର ପଡ଼ିଲେ ତାଙ୍କୁ ବି ଏଠି ମିଟ୍ କରିବେ ହେଉଛି, କାରଣ ସେ ଯେଉଁଭଳିଆ ଅଭଦ୍ର ବ୍ୟବହାର କରିଛନ୍ତି ମୋର ଗାଡ଼ି ମୋ ଫୋନ୍ ସେମାନେ ଯେଉଁଭଳିଆ ଛଡ଼େଇକି ନେଇଛନ୍ତି।
ସାର୍ ଏଇଠି ଅଛନ୍ତି,
ବର୍ତ୍ତମାନ ଆଜିର ଡେଟ୍ରେ ଆମେ କାଲି ରାତି 11ଟାରୁ ମାନେ ଖାଇବା ପିଇବା ନାହିଁ, ବର୍ତ୍ତମାନ ଭୋକରେ ଅନ୍ତସନ୍ତ ବର୍ତ୍ତମାନ ହେଇକି ଆସୁଛି। ତାପରେ ମୋ ଫୋନ୍ ମୁଁ ତାଙ୍କୁ ଯେତେବେଳେ ମାଗିଲେ ହେଉଛି, କାରଣ ମୋର ଯେହେତୁ ମୁଁ ବିଜନେସ୍ କରୁଛି ହେଉଛି ମୋର ଫୋନ୍ ମାନେ ନିହାତି ଦରକାର ହେଉଛି, ମୁଁ ଦିଅନ୍ତୁ, ନହେଲେ କ'ଣ ହେଇଛି ମୁଁ ସେ କଥା ବୁଝିବି ହେଉଛି। ଯଦି ଆପଣ ପଇସା କଥା କହୁଛନ୍ତି ସେ ଜିନିଷ ବି ଲାଞ୍ଚ ମାଗୁଛନ୍ତି ଠିକ୍ ଅଛି, ମାନେ ମୁଁ ନବୀନ ସରକାର ସେୟା କରିଦେଇକି ଯାଇଛି, ବର୍ତ୍ତମାନ ଆପଣ ସେଭଳିଆ ହେଉଛି ମାନେ ଟର୍ଚର କରୁଛନ୍ତି ଲୋକ କହୁଛି। ଆମର SI ହେଉଛି କାଶୀନାଥ ବେହେରା, ଆମର କ୍ୟାପିଟାଲ ଥାନାରେ ହେଉଛି। ସେ ଜାଗାରେ ହେଉଛି ମାନେ 3ଟା PCR van ଥିଲେ, ଗୋଟେ ରହିଲା ହେଉଛି ସବୁ ତ ମାନେ ଚୋରଙ୍କ ଭଳିଆ ବୁଲୁଛନ୍ତି, ମାନେ ଆମର ଯେମିତି ହେଉଛି ପ୍ରଶାନ୍ତ ଜଗଦେବ ଯେମିତି କହିଥିଲେ ସେ ଜେଲୁ ବାହାରିଲା ପରେ ହେଉଛି ଏ ଶଳା ହେଉଛି ସବୁଠୁ ଯଦି ଚୋର ଆଉ ଟାଉଟର ହେଉଛି ସେ ହେଉଛି ମାନେ ପ୍ରଥମେ ହେଉଛି ପୋଲିସ।